ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ବଡ଼ ଅପଡେଟ୍। ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଥାନାରୁ ଗିରଫ କଲା ମୁମ୍ବାଇ ପୋଲିସ। ୱେଟର ଥିବା ବିଜୟ ପୋଲିସ ଆଗରେ ଘଟାଇଥିବା ଅପରାଧକୁ ସ୍ୱୀକାର କରିଥିବା ସୂଚନା। ଗତ ଗୁରୁବାର ସୈଫକୁ ହୋଇଥିଲା ଛୁରାମାଡ଼। ନବ ଦାସ ଭାଇ ବ୍ରଜକିଶୋର ଦାସଙ୍କ ଘରେ ତୃତୀୟ ଦିନରେ ଆୟକର ରେଡ୍। ସମ୍ବଲପୁର ଧନକୋଡ଼ା ସ୍ଥିତ ଘର ଅଫିସରେ ଜାରି ରହିଛି ଚଢ଼ାଉ। ପୂର୍ବରୁ 44ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। କାହିଁକି ଚାଲିଛି ରେଡ୍, ହୋଇନି ସ୍ପଷ୍ଟ। ଛତିଶଗଡ଼ ବିଜାପୁର ସୁକମା ଏନକାଉଣ୍ଟରରେ 12 ନୁହେଁ ଟଳିଛନ୍ତି 18 ମାଓବାଦୀ। ଦକ୍ଷିଣ ବସ୍ତର ଡିଭିଜନାଲ ମାଓ ସଂଗଠନ ପକ୍ଷରୁ ସୂଚନା। ଗୁରୁବାର ପୋଲିସ ଗୁଳିରେ ଟପ୍ ମାଓ ନେତା ଦାମୋଦର ନିପାତ। ଦାମୋଦର ମୁଣ୍ଡ ଉପରେ ଥିଲା 50 ଲକ୍ଷର ପୁରସ୍କାର। କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନୂଆ ତଥ୍ୟ। ନିଜକୁ ନିର୍ଦ୍ଦୋଷ ଓ ଜଣେ ଆଇପିଏସ୍ଙ୍କ ସମ୍ପୃକ୍ତି ଥିବା କହିଲା ଦୋଷୀ ସଞ୍ଜୟ ରାୟ। ଆସନ୍ତାକାଲି ଦଣ୍ଡବିଧାନ କରିବେ ସିଆଲଦା କୋର୍ଟ। ଢେଙ୍କାନାଳରେ ମହିଳାଙ୍କୁ ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ଭଡ଼ା ଘରେ ଏକୁଟିଆ ଥିବା ସୁଯୋଗ ନେଇ ଦୁଷ୍କର୍ମ ଅଭିଯୁକ୍ତ ଯୁବକ ଗିରଫ। ସେପଟେ ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 6 ଗିରଫ। ମରଣ ମୁହଁରୁ ଜୀବନ ଫେରାଇଲା ହାଇଦ୍ରାବାଦ ମେଟ୍ରୋ। ଗ୍ରୀନ୍ କରିଡରରେ ପ୍ରତିରୋପଣ ପାଇଁ ଗଲା ହାର୍ଟ। 13 କିଲୋମିଟର ଦୂରତାକୁ ମାତ୍ର 13 ମିନିଟ୍ରେ ଯାତ୍ରା କଲେ ମେଡିକାଲ ଟିମ୍। ମେଟ୍ରୋ, ପୋଲିସ, ଡାକ୍ତରୀ ଟିମ୍କୁ ଚାରିଆଡ଼ୁ ପ୍ରଶଂସା। ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଫ୍ଲୋରିଡାରୁ ୱାଶିଂଟନ ଡିସି ପାଇଁ ଉଡ଼ାଣ ଭରିଲେ ଟ୍ରମ୍ପ ଦମ୍ପତି। ବିଭିନ୍ନ ରାଷ୍ଟ୍ରନେତାଙ୍କୁ ନିମନ୍ତ୍ରଣ। ଭାରତ ପକ୍ଷରୁ ସାମିଲ ହେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ରାଜଧାନୀରେ ଜମିଲା ପଥ ଉତ୍ସବ। ରବିବାର ଶୀତୁଆ ସକାଳରେ ଭୁବନେଶ୍ୱର ଇନଫୋସିଟି ସିଲିକନ୍ ଛକରେ ଜମିଲା ନାଚ ଗୀତର ଆସର। ପ୍ରତିଭା ଦେଖାଇବା ସହ ରାସ୍ତା ଉପରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ହେଲେ ସାମିଲ।